মুখটা এদিক লাগাই দেন একটু আর
হ্যাঁ, একে ধর তো। বাচ্চা।
ଆପଣଙ୍କ ନାଁ କ'ଣ?
ମୋ ନାଁ ଟୁକୁ, ଟୁକୁ ଦାସ, ଟୁକୁ ଦାସ।
ଟୁକୁ ଦାସ। କେତେ ବୟସ?
ହଁ, 55 ହବ।
50?
55।
55। ଆଉ ମାତା ମା?
ଯାହା ହେଇଥିବ ଆଉ।
ହଁ, ଆଉ କ'ଣ ଏଠି କ'ଣ ଆପଣ ରହୁଛନ୍ତି ନା କ'ଣ କରୁଛନ୍ତି?
ହଁ, ଏଠି ବସ ଉଠ କରୁଛି, ଯାଉଛି ଆଉ।
ହଁ, କ'ଣ କହିବେ ଗୁଣ୍ଡିଚା ମନ୍ଦିର?
ଗୁଣ୍ଡିଚା ମନ୍ଦିର ତ ଖୋଲା ହଉନି ଆଉ।
ହେଁ?
ଗୁଣ୍ଡିଚା ମନ୍ଦିର ତ ଖୋଲା ହଉନି ଆଉ, ଏମିତି ପଡ଼ି।
କେବେଠୁ?
ହଁ, 2 ବର୍ଷ 2.5 ବର୍ଷ ହବ।
ହେଁ?
2 ବର୍ଷ 2.5 ବର୍ଷ ହବ ଆଉ।
କ'ଣ ପାଇଁ?
କ'ଣ ପାଇଁ ବନ୍ଦ ହେଇଛି? ମନ୍ଦିର କାମ ଚାଲିଛି ଆଉ ବନ୍ଦ ହବ କ'ଣ?
ହଁ, ତାହେଲେ ଆପଣଙ୍କ ଇଚ୍ଛା ଥିଲା ଟିକେ ଯିବା ପାଇଁ?
ମୁଁ ତ ଏଠି ରହୁ, ତା ଭିତରେ ବସ ଉଠ କରେ।
ହଁ।
ଏବେ ବନ୍ଦ ହେଲାଠୁ ବାହାରେ ଏପଟ ସେପଟ ହଉଛୁ ଆଉ।
ଭିତରକୁ ଛାଡ଼ୁନାହାନ୍ତି?
ଭିତରେ ଗଲେ ଆଉ କ'ଣ କରିବୁ?
ହଁ।
ଲୋକ ତ ଯିବା ଆସିବା କରନ୍ତି ନା, ସେ ଲୋକ ଯିବା ଆସିବା ଭିତରେ ବସ ଉଠ କରୁ।
ହଁ, ଯେ ମନରେ କେତେ ଦୁଃଖ?
ଓ, ଦୁଃଖ ହବନି? ପ୍ରାୟ ଲୋକ ତ ଦୁଃଖ କରି ଯାଉଛନ୍ତି, ଆମେ ଆଉ କ'ଣ? ବାହାର ଲୋକ କେତେ କେତେ ଟଙ୍କା ଖର୍ଚ୍ଚ କରିକିରି ସେମାନେ ବି ଦର୍ଶନ ପାଉନାହାନ୍ତି, ଏଇଆ ଆଉ।
ସେତେବେଳେ କେମିତି ଯାଇ ଦର୍ଶନ କରୁଥିଲେ?
ହଁ, ସେତେବେଳେ ଖୁସିରେ ଦର୍ଶନ କରୁଥିଲେ ଯାଇକିରି।
କୁଆଡ଼େ କୁଆଡ଼େ?
ତା ଭିତରେ ଯେତେ ଦେବାଦେବୀ ଥିଲେ ସବୁ ଦର୍ଶନ କରୁଥିଲେ।
ଗର୍ଭଗୃହକୁ ଯାଉଥିଲେ?
ଯାଉଥିଲେ। ବହୁ ବାହାର ଲୋକ ଆସିକିରି ପଇସା ଖର୍ଚ୍ଚ କରିକି ଯାଆନ୍ତି ନା, ତା ମନ ଆନନ୍ଦ ହେଇଯାଇ ବୁଲିକିରି।
ହଁ ହଁ
ଏବେ ଆସିଲା ମାନେ ମନ୍ଦିର ବନ୍ଦ ତ ଗାଡ଼ିରୁ ବି ଓହ୍ଲଉନାହାନ୍ତି, ପଳେଇ ଯାଉଛନ୍ତି।
ଆପଣ କ'ଣ କିଛି ଦିଅନ୍ତି?
ଆଉ ସେମିତି ଡୋନେସନ୍ ଯିଏ ଯାହା ଯେମିତି ଯେଝା ଖୁସିରେ ହେଲା ଆଉ।
ଲୋକ ଆସୁଛନ୍ତି ତମ ସାଙ୍ଗରେ, ମତେ ଫଟୋ ଉଠଉଛନ୍ତି।
ଆଜ୍ଞା।
ସେଟା ଖୁସି ଲାଗୁଛି?
ଆଜ୍ଞା, ଲାଗୁନି ଆଉ, ପ୍ରାୟ ଲୋକ ତ ଜଣାଶୁଣା ହେଇଗଲାଣି ନା।
ହଁ। ଆଜି ଲୋକମାନେ ଆସିଲେ, ଫଟୋ ଉଠେଇଲେ ଆପଣ?
ହଁ, ନାଇଁ, ସବୁବେଳେ, ଆଜି ବୋଲି ନାହିଁ। ଏମିତି ମୁଁ ରହିଲା କାଳୁ ଚାଲିଛି ତାଙ୍କର। ବାହାର ଲୋକ ସବୁ ଜଣାଶୁଣା ହେଇଗଲାଣି।
ମାନେ କୋଉଟା କୋଉଟା ଲୋକ ସବୁ ତମକୁ ଚିହ୍ନିଲେଣି?
ହଁ, ସବୁଆଡ଼ ଲୋକ ଜାଣି ସାରିଲଣି।
ଆଁ? ସମସ୍ତେ ଜାଣି ସାରିଲେଣି ତମକୁ?
ଜାଣି ସାରିଲେଣି।
ତ ସେମାନେ ଯେତେବେଳେ ବୁଲିବାକୁ ଆସୁଛନ୍ତି, ଆପଣଙ୍କ ସହିତ ଫଟୋ ଉଠାଉଛନ୍ତି, କ'ଣ କହୁଛନ୍ତି ମନ୍ଦିର ବାବଦରେ, କ'ଣ ସବୁ କହୁଛନ୍ତି?
ଏମିତି ମନ୍ଦିର ସିଏ ତ ସବୁ ଜାଣି ସାରିଲଣି ନା, ରଥଯାତ୍ରା କେମିତି ହେଉଛି, କ'ଣ ହେଉଛି, ଏଇଆ ତାଙ୍କୁ କୁହାହେଉଛି ଆଉ କ'ଣ।
ନାଇଁ, କ'ଣ କହୁଛନ୍ତି? ମନ୍ଦିର ଖୋଲିବ, ମନ ଦୁଃଖ ସେମାନେ।
ହଁ, ସେଇ କଥା ତ ଆମେ କହିବୁ, ଆଉ କ'ଣ କରିବୁ? ସେ ସରକାରୀ ଇଏରୁ ଖୋଲା ହେଉନି, ତାଙ୍କର କାମ ଚାଲିଛି, ଆଉ କ'ଣ କହିବୁ? ସେମିତି କହିକି ଛାଡ଼ୁଛୁ ଆଉ କୁହନ୍ତୁ, ଆଉ ତମକୁ ଦେଖିକି ଯିବୁ, ଆଉ କ'ଣ କରିବୁ?
ଯେ ଆପଣ କେମିତିଆ, ମୁଁ ଦେଖୁଛି ତିଲକ ମାରିଛନ୍ତି ମୁଣ୍ଡରେ, କେମିତି ଗୋଟେ ଭଜନ ଫଜନ ଗୋଟେ ବୋଲିଦେଲେ।
ଭଜନ ମୁଁ କରେନି। କାହିଁକି?
ଆଉ ଟିକେ ଜଗନ୍ନାଥଙ୍କୁ କେମିତି କ'ଣ ଟିକେ ଇଏ
ଏମିତି ସ୍ମରଣ ଜଗନ୍ନାଥଙ୍କର, ଆଉ କ'ଣଟା କରିବୁ? ଆଉ ଗୀତ ଫିତ ମତେ।
ଯେ ଲୋକ ଆସୁଛନ୍ତି, ଫଟୋ ଉଠଉଛନ୍ତି, ଖୁସି ଲାଗୁଛି?
ହଁ, ହଉ।
ଖୁସି ଲାଗୁଛି? କେତେ ଲୋକ ପ୍ରାୟ ପ୍ରତିଦିନ ଆସି ଫଟୋ ଉଠଉଛନ୍ତି?
ବାହାର ଲୋକ ସବୁ।
କେତେ ଦିନକୁ କେତେ ଲୋକ ଆସୁଛନ୍ତି?
ହଁ, ଦିନକୁ ଏମିତି ହଜାର ହଜାର ଲୋକ ଆଉଛନ୍ତି, ଆଉ କ'ଣ।
ଫଟୋ ଉଠଉଛନ୍ତି ତମ ସାଙ୍ଗରେ?
କ'ଣ?
ଆଁ?
ଆଜ୍ଞା।
ମାନେ ଦିନକୁ ହଜାର ଲୋକ ଫଟୋ ଉଠଉଛନ୍ତି ତମ ସାଙ୍ଗରେ?
ଉଠଉଛନ୍ତି ତ ଆଉ।
ତାହେଲେ ପୁରା ହିରୋଇନ ସାଙ୍ଗେ ନା କଣ?
ନାଇଁ, ସେମିତି ଆଉ ହେଇପାରିବୁ କାହିଁକି? ସେମିତି ନା, ଜଗନ୍ନାଥଙ୍କର ଇଏ, ଆମେ ହିରୋଇନ କ'ଣ ହେବୁ କାହିଁକି? ଜଗନ୍ନାଥଙ୍କୁ ଡାକି ଡାକି ଏମିତି ଦିନ ଯାଉ ଆଉ।
ଯେମିତି ନେତାମାନଙ୍କ ପାଖରେ ଫଟୋ ଉଠଉଛନ୍ତି। ଆଁ?
ମୁଁ କହିଲି ଜଗନ୍ନାଥଙ୍କୁ ଡାକି ଡାକି ଏମିତି ଦିନ ଯାଉ, ଆଉ କିଛି ଦରକାର ନାହିଁ ହିରୋଇନ ଫିରୋଇନ ଆମର କିଛି ଦରକାର ନାହିଁ।
ଜଗନ୍ନାଥଙ୍କ ପାଖରେ ଦିନ ଯାଉ। ହଁ, କ'ଣ କ'ଣ?
ମୁଁ କହିଲି ଏମିତି ଏଇ ଦିନ ଯାଉ ଜଗନ୍ନାଥଙ୍କ ପାଖରେ, ଆଉ କିଛି ଦରକାର ନାହିଁ ଆମର ହିରୋଇନ ଫିରୋଇନ ଆମର କ'ଣ ଦରକାର ଏତେ ଇଏ ନାଟ ଯାତ୍ରା କରିବା।
ମନରେ ଯେତେବେଳେ ଜଗନ୍ନାଥଙ୍କୁ କେମିତି ବୁଝଉଛ, ଏଇ ଯୋଉ ଟୁରିଷ୍ଟ ମାନଙ୍କୁ କେମିତି କ'ଣ କହୁଛ?
ଏମିତି ବୁଝଉଛୁ ଜଗନ୍ନାଥ କେମିତି ଆସୁଛନ୍ତି, କେମିତି
ହିନ୍ଦୀରେ ଟିକେ କହିଲେ, ହିନ୍ଦୀରେ।
ହିନ୍ଦୀରେ ବଙ୍ଗାଳୀରେ କହୁଥିବ।
ହଁ।
ହଁ, କ'ଣ ଟିକେ ହିନ୍ଦୀରେ କହିଲେ, କେମିତି ଆପଣ କହୁଛନ୍ତି?
କ'ଣ ହିନ୍ଦୀରେ କହିବା?
ହେଁ?
ହିନ୍ଦୀରେ କେମିତି କହିବା? ହିନ୍ଦୀରେ ଏମିତି
ହଁ, ଟିକେ କୁହନ୍ତୁ କେମିତି ଲୋକଙ୍କୁ ବୁଝଉଛନ୍ତି?
ଏମିତି यात्रा हो रहा है, जब जगन्नाथ जी आता है आषाढ़ महीना में। हाँ, यहाँ में 7 दिन रुकता है। और 7 दिन के लिए यात्रा भी हो रहा है, बहुत आदमी भीड़ हो जाते। हाँ, बहुत आदमी भीड़ होता है। अब बाय।
और जगन्नाथ जी दर्शन कैसे देते हैं?
पूरा अच्छा से भीड़ होता है ना, अच्छा से भीड़ लगता है, लाइन लगता है।
और ये यहाँ पे जो रहता है, जो रथ की सामग्री, रथ की अश्व वगैरह वगैरह सब कुछ रहता है, क्या कुछ रहता है?
हाँ, यहीं पे रहा सब।
क्या कुछ रहता है?
सब कुछ रह रहा है।
जय जगन्नाथ।
जय जगन्नाथ।
जय जगन्नाथ।
जय ଜଗନ୍ନାଥ।